ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଂଚାୟତରେ ପାଣି ଅଭାବରୁ ହଜାରେ ହଜାରେ ଏକର ଚାଷ ଜମି ଫାଟି ଆଁ କରିଛି। ଯେହେତୁ ସେ ଅଞ୍ଚଳରେ ବର୍ଷାଦିନେ ପାଣି ଚାଷ ଜମିରେ ଭରି ରହୁଥିବାରୁ ସେଠି ଶାରଦ ଧାନ ହୋଇନଥାଏ, ତେଣୁ ସେମାନେ ଟାଇଚିନ୍ ଧାନ କିଣିଥାନ୍ତି। କିନ୍ତୁ ଏ ବର୍ଷ ରାମେଶ୍ୱର ଡ୍ୟାମ୍ରୁ ପାଣି ନ ଆସିବାରୁ ଧାନ ଗଛ ସବୁ ପାଚିଗଲାଣି। ଚାଷୀମାନେ ଧାର କରଜ କରି ଚାଷ କରିଥିବାରୁ ସେମାନେ ଏବେ ହତାଶ ହୋଇ ବାରମ୍ବାର ପ୍ରଶାସନିକ ଅଧିକାରୀ ତଥା ବିଡିଓ ଏବଂ ଜିଲ୍ଲାପାଳ ଖୋର୍ଦ୍ଧା ଗୁହାରି କରିଥିଲେ ମଧ୍ୟ ସେମାନେ କୌଣସି ଧ୍ୟାନ ଦେଉନାହାନ୍ତି।
ଆମେ ଆସି ପହଞ୍ଚିଥିଲୁ ଓରବରସିଂ ପଞ୍ଚାୟତର ଓରବରସିଂ ଗ୍ରାମରେ। ସେଠୁ କିଛି ଚାଷୀ ଭାଇମାନେ ଆମକୁ ଆଣିକି ଆସିଥିଲେ। ଦେଖୁଥିଲୁ ଚାଷ। ଦେଖନ୍ତୁ, ବର୍ତ୍ତମାନ ଏଠି ମାଟି ପୁରା ଫାଟିକି ଅଛି। ଏମାନେ କେବଳ ଏଇ ଟାଇଚୁନ ଧାନ କରିକି ହିଁ ଏମାନେ ଚଳନ୍ତି। ସାର ଧାନ ଏମାନଙ୍କର ହୋଇନଥାଏ। କିନ୍ତୁ ମାଟି ଏପରି ଫାଟିଛି, ଏମାନଙ୍କର କିଛି ଏତେ ଅସୁବିଧାରେ ଅଛନ୍ତି। ସରକାରଙ୍କର ବହୁତ ନିୟମ ଅଛି ଚାଷୀମାନଙ୍କ ପାଇଁ। ସଦାବେଳେ ସବୁଠି ସ୍ଲୋଗାନ ଦିଆଯାଉଛି, ଜୟ ଯବାନ ଜୟ କିଷାନ। ଚାଷୀମାନଙ୍କ ପାଇଁ ସବୁ ସୁବିଧା ଥିଲେ ମଧ୍ୟ କିନ୍ତୁ ସରକାରଙ୍କ ଏଠି ବର୍ତ୍ତମାନ ଏଇ ଓରବରସିଂ ଗ୍ରାମରେ ଟୋଟାଲ ଫେଲ୍ ମାରିଛି ଚାଷୀମାନଙ୍କ ପାଇଁ ସୁବିଧା। ଏଠି ହଜାର ହଜାର ହେକ୍ଟର ବର୍ତ୍ତମାନ ପୁରା ମାଟି ଫାଟି ପଡ଼ିଛି। ଚାଷୀ ବର୍ତ୍ତମାନ ପୁରା ହନ୍ତସନ୍ତ ହେଇକି ପଚାରୁ ହେଉଛି। ଏଠି କିଛି ଚାଷୀ ଭାଇମାନଙ୍କୁ ଆମେ ପଚାରି ବୁଝି ନେବା, ସେମାନେ କେତେ ଅସୁବିଧାରେ ଅଛନ୍ତି, କ'ଣ ତାଙ୍କର ଅସୁବିଧା।
ମୋ ଘର ଓରବରସିଂ ପଞ୍ଚାୟତ, ମୋ ନାଁ ରାହୁଳ ରାଉତରା।
ଆଚ୍ଛା, ଆପଣଙ୍କର କ'ଣ ଅଭିଯୋଗ ଅଛି କ'ଣ?
ଆମେ ତ ଇଏ ଧୋଇଯିବା ପରେ ସାର ଧାନ ବୁଣିଥିଲୁ, ଧୋଇଯିବା ପରେ ଏଇ ଟାଇଚୁନ ଧାନ କରିଥିଲୁ। ଜମି ଟଙ୍କା ପଇସା ସବୁ ଋଣ ଫୁଣ କରଜ କରି କରିଥିଲୁ। ଏଇଠି ଧାନ ବର୍ତ୍ତମାନ ରାମେଶ୍ୱର ବ୍ୟାରେଜରୁ ପାଣି ଆସି ପାଣି ହୋଇ ବର୍ତ୍ତମାନ ସେ ବ୍ୟାରେଜରୁ ପାଣି ମନ୍ଦା ଛାଡ଼ୁନାହାନ୍ତି, ଆସୁନି, ପାଣି ହେଉନି। ଆଉ
ଆପଣ କେତେ ଏକର ଧାନ କରିଥିଲେ, ଚାଷ କରିଥିଲେ?
ଏଠି ପ୍ରାୟ ମୋ କଥା କହୁଛି, ମୁଁ 2 ଏକର 3 ଏକର ସମ୍ପତ୍ତି କରିଥିଲି।
ଆଜ୍ଞା।
ଏମିତି ହଜାର ହଜାର ହେକ୍ଟର ସମ୍ପତ୍ତି ଆମ ଜାଗାରେ ଏରିଆରେ ହେଇଛି, ସବୁ ମରୁଛି ପଡ଼ିକିରି। ଆଉ
ବର୍ତ୍ତମାନ ଚାଷ, ବର୍ତ୍ତମାନ ପାଣି ନାହିଁ, ଯାହାଫଳରେ ବିଲ ଫାଟିକି ପଡ଼ିଛି,
ପାଣି ସକାଶୁ ସବୁ କିଛି ଅଛି, ପାଣି ନାହିଁ ସକାଶୁ ବିଲ ମରିଯାଉଛି। ଆଉ ହଁ, ଚାଷୀ ସମସ୍ତେ ପୁରା ହଇରାଣ ପୁରା ଏକଦମ।
ଚାଷୀ ଆସି ହନ୍ତସନ୍ତ ହେଉଛି। ଆପଣ କାହାକୁ ଜଣେଇଥିଲେ? ଉପରିସ୍ଥ ଅଧିକାରୀଙ୍କୁ କାହାକୁ ଅଭିଯୋଗ କରିଥିଲେ?
ହଁ, ଯାଇକି ବିଡ଼ିଓ ସବୁ କୁହାକି ଆସିଥିଲୁ, ସେ କହିଲେ ହଁ ଯିବ ପାଣି ଯିବ, କହିବୁ ଆମେ ପାଣି ଦେବ। ସେ କାହିଁ ତ ପାଣି କିଛି ଆସୁନି, କିଛି ହେଉନି। ଆଉ ନା।
ଅଭିଯୋଗ ଆପଣଙ୍କର କେହି ଶୁଣୁନାହାନ୍ତି।
ସେହିପରି ଚାଷୀମାନଙ୍କୁ ମଧ୍ୟ ସେଠି ଥିବା ଓରମି ସମବାୟ ସୋସାଇଟିର ସେକ୍ରେଟାରୀ ସୁନୀଲ କୁମାର ମଙ୍ଗରାଜ ଚାଷୀମାନଙ୍କୁ ଲୁଟୁଛନ୍ତି। ସରକାରଙ୍କ ନିୟମରେ ଧାନ କଟୌତି ନଥିବା ବେଳେ ଓରମି ସମବାୟ ସମିତିର ସେକ୍ରେଟାରୀ କ୍ୱିଣ୍ଟାଲ ପିଛା 4ରୁ 5 କେଜି କାଟୁଛନ୍ତି, ଯାହାର ଅଡିଓ ଆମ ଚେତନା ମିଡିଆର ହସ୍ତଗତ ହୋଇଛି। ସରକାରଙ୍କ ନିୟମରେ ଅଖା ବସ୍ତାରେ ଧାନ ଦେବା ନିୟମ ଥିବାବେଳେ କିନ୍ତୁ ଓରମି ସୋସାଇଟିରେ ଜରି ବସ୍ତାରେ ଧାନ ନେଉଛନ୍ତି ମିଲର। ମିଲର ଓ ସେକ୍ରେଟାରୀଙ୍କ ସଲା ସୁତୁରାରେ ଚାଲିଛି ଓରମି ସୋସାଇଟିର ଧାନ ମଣ୍ଡି। ଚାଷୀ ଏଠି ପୁରା ହତାଶ। ତେଣୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ।
ରାଜକିଶୋର ପ୍ରଧାନ, ଓରବରସିଂ ପଞ୍ଚାୟତ। ଆମର ଅଭିଯୋଗ ଯେ ଆଜ୍ଞା, ସାରଦ ଧାନ ମୋଟେ ଆମେ ପାଉନାହୁଁ। ବର୍ଷ ବର୍ଷ କରିକି ଏଇ ଟାଇଚୁ ଧାନ କରିକି ଆମେ ଉପକୃତ ହଉ। ହଜାର ହଜାର ଏକର ଜମି ଆଉ ଶହ ଶହ ଚାଷୀ ଏମାନେ ମରିକି ହନ୍ତସନ୍ତ ହେଉଛନ୍ତି। ଯଦି ରାଜୁଆରେ ଗୋଟେ ବ୍ୟାରେଜ କରାଯାଆନ୍ତା, ତାହେଲେ ଉପକୃତ କିଛି ଚାଷୀ ହୁଅନ୍ତେ। ତାପରେ ଯେତେ MLA ମନ୍ତ୍ରୀ ଆସିଲେ ସୁଦ୍ଧା ସେମାନେ ହଁ କରିବୁ, ହଁ କରିବୁ ପ୍ରତିଶ୍ରୁତି ଦେଉଛନ୍ତି।
ଏଇନା ପାଇଁ କିଛି
କେହି ହେଲେ ଆମର ଦୁଃଖ କିଏ ଶୁଣୁନାହାନ୍ତି। ତାପରେ ହଜାର ହଜାର ଏକର କରିକି ଜମି ମରୁଛୁ।
ମରିକି ଯାଉଛି,
ଆଉ କ'ଣ
ଆପଣ ଏବେ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ସମସ୍ତେ କଲେକ୍ଟରଙ୍କୁ କରିଥିଲୁ, ବାଚସ୍ପତି ଆସିଥିଲେ ମହେଶ୍ୱର ମହାନ୍ତି, ସିଏ କହିଥିଲେ ଆମେ କରିଦେବୁ ପ୍ରୋଜେକ୍ଟ। ତାହେଲେ ସେମାନେ ବି ତାଙ୍କୁ କାନ୍ଧେଇକି ଆଜ୍ଞା ନେଇଛୁ, କାନ୍ଧେଇକି ନେଇଛୁ। ସେ ଛୋଟା ବୋଲି କାନ୍ଧେଇକି ନେଇକି କରିଥିଲୁ। ସିଏ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି। ଆସିଲେ ଗୋଟେ ଇଏ କଣ୍ଟ୍ରାକ୍ଟରକୁ ଦେଲେ, ସେ କଣ୍ଟ୍ରାକ୍ଟର ଇଏ କଲା, ଅଧା କାମ କରିକି ସେ ପଳେଇଲା।
ଅଧା କାମ କରି ଛାଡ଼ିକି ପଳେଇଲା।
ଆମେ ବି ଏ ବର୍ଷ ବି କହିଲେ ହଁ ତମେ ଚାଷ କର, ଆମେ ପାଣି ସୁବିଧା କରିବୁ। ସେ ଚାଷ କଲୁ, ଏବେ କିଏ ପାଣି ଦେବାର ନାହିଁ।
ଏବେ ରାମେଶ୍ୱର ବ୍ୟାରେଜରୁ ପାଣି ଆସୁନି ଆପଣ?
ରାମେଶ୍ୱର ବ୍ୟାରେଜରେ ପାଣି ଆସୁନାହିଁ। ତାପରେ ରାମେଶ୍ୱର ବ୍ୟାରେଜରେ ଯେଉଁ ପାଣି ଅଛି, ସେ ପାଣି ଉପଭୋକ୍ତ ହେଇପାରିବ ନାହିଁ।
ବର୍ତ୍ତମାନ ଉପରେ ବନ୍ଦ ହେଇଛି, ଉପରେ ବନ୍ଦ ହେଇଛି।
ଖୋର୍ଦ୍ଧାରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।